ବନବାସେ କରିବେ ଗମନ।
ମହାମନ୍ତ୍ରୀ ସୁମନ୍ତ, ତୁମେ କଣ ଶୁଣାଇଲ ସୁମନ୍ତ? ତୁମେ କଣ ଶୁଣାଇଲ? ବନବାସକୁ ଯିବା ପାଇଁ ଶ୍ରୀରାମ କରିଛି ଅପେକ୍ଷା ମୋହର ନିଷ୍ଠୁର ନିର୍ଦ୍ଦେଶକୁ। ଧନ୍ୟରେ ପୁତ୍ର ରାମଚନ୍ଦ୍ର। ଯାଅ, ଯାଅ ମହାମନ୍ତ୍ରୀ, ନେଇ ଆସ ମୋର ପୁତ୍ର ରାମଚନ୍ଦ୍ରକୁ, ନେଇ ଆସ, ମୁଁ ତାକୁ ଥରେ ଦର୍ଶନ କରିବି। ଯାଅ।
ପ୍ରଣାମ ମହାରାଜ।
ହେ ବିଧାତା! ଆସ ପୁତ୍ର ରାମଚନ୍ଦ୍ର, ମୋ ପାଖକୁ ଟିକେ ଆସରେ ଧନ।
ଧୀରେ ଧୀରେ ଟାଣବ ଆର୍।
ଶେଷ ସମୟରେ ମୋ ହୃଦୟରେ ସ୍ପର୍ଶ ଦେଇ ମୋତେ ତୃପ୍ତ କର, ମୋତେ ତୃପ୍ତ।
ଜୁମ୍ ହେଲା, ଏଇ ଫାଲକେ କର, ଧୀରେ ଧୀରେ ଆରେ ଫାଲକେ କର ବୋଲେ ନେବ ଟାୱାର। ସାଇଡ୍ ଦିଅ। କିଛି ନି ହୁଏ ଆର୍ ଘଣ୍ଟେ କି ନି ପଳେଇ ଅପନା ଫୋନ୍ ଲାଗି। ହଁ ଯେ, ସେ କ୍ୟାମେରା ସେଟିଂ ନି ଆର୍ ଘଣ୍ଟା କାଟି ଘର ତ ଏଇଟା ସରିଲା ଗୋଟେ କେନ୍ଟା ଘର ଏଇଟା ରାମ ବନବାସ ଏଇଟା ଘିନି ଆଣିଲେ।
ଆରେ ପୁତ୍ର ରାମଚନ୍ଦ୍ର,
ହଁ, ବନବାସ
ମୁଁ କଣ ଦେଖୁଛି ପୁତ୍ର?
ଆର୍।
ମୁଁ ସିନା ତୋତେ ଦେଇଛି ନିଷ୍ଠୁର ଆଦେଶ ବନକୁ ଯିବା ପାଇଁ, କିନ୍ତୁ ଲକ୍ଷ୍ମଣ, ଜାନକୀ।
ବାରଣ କରିଥିଲି ପିତା, କିନ୍ତୁ ନ ମାନିଲେ ସେ ଦୁହେଁ।
ଓ
ତେଣୁ ବାଧ୍ୟ ହେଇ ନେଉଛି ମୋ ସହିତ।
ହେ ବିଧାତା, ଆଜି କଣ ଦେଖିଲା ଏ ନୟନ ମୋହର? କୁଳର ବଧୂ ଆଜି ବନବାସୀ ହେବ। ମହାମନ୍ତ୍ରୀ, ଯାଅ, ମୋର ଭଣ୍ଡାରରୁ ଧନ ରତ୍ନ ଅଳଙ୍କାର ଆଣି ରାମଙ୍କ ସଙ୍ଗତରେ ନେଇଯାଅ।
କ୍ଷମା କର ପିତା, ଏଇ ଧନରତ୍ନ ସବୁ ଆମରି କଣ ହେବ? ତେଣୁ ଆପଣଙ୍କର ଆଣନ୍ତୁ ନାହିଁ। ବିମାତା କୈକେୟୀ ଏ କଥା ଜାଣିଲେ ଆମକୁ କ୍ରୋଧାବେଶ କରିବେ।
ଆର୍ ତ 2 ଘଣ୍ଟା ଲାଗବା ନାଇଁ। ଏଇଟା ତିନିଟା ଜୁମ୍ ଟିକେ ମାରିଦେମି।
ନିଅନ୍ତୁ ଆଦେଶ ପିତା, ବନବାସ ମୋର ସଫଳ ହେଉ।
ରାମ।
ମୋରି ରଥରେ ନେଇ ଛାଡ଼ି ଆସ, ରାମକୁ ଛାଡ଼ି ଆସ ବନସ୍ଥ।
ବିଚାର ମାତା ଭାବି କରିବୁ ବିଚାର, କରିବୁ ବିଚାର। କୁମାରୀ ଅପୂର୍ବ ପଦାର୍ଥ ଦେଖି ନହେବୁ କାତରୀ, ନହେବୁ କାତରୀ। ଲକ୍ଷ୍ମଣଙ୍କୁ ଭାବି କରିବୁ ବିଚାର, କାହାକୁ ରହିବୁ ନିଠୁର। ସାବଧାନେ ଯିବୁ ରାମ ନ କରିବୁ ହେଳା। ସର୍ବଶୁଭେ ଶୁଭେ ଯିବୁ ରଖନ୍ତୁ ମଙ୍ଗଳା ହେ, ରଖନ୍ତୁ ମଙ୍ଗଳା। ସାବଧାନେ ବେଣୀ ଧରି ବନସ୍ତରେ ଥିବ, ଜାନକୀଙ୍କୁ ଏକା ଛାଡ଼ି କେବେ ହେ ନ ଯିବ, କେବେ ହେ ନ ଯିବ।
ଏବେ ଆମକୁ ଆଶୀର୍ବାଦ କର ପିତା, ଶୀଘ୍ର ଶେଷ କରି ଫେରି ଆସିବୁ ତୁମ୍ଭରି ନିକଟେ।
ଓ ଜନନୀ, ପିତା ଠାରେ ଆଉ ନ କରିବ ମାନ, ଧ୍ୟାନ ରଖିଥିବ ତାଙ୍କ। ଏବେ ଆମ୍ଭେ ଭ୍ରାତା ସଙ୍ଗେ ଯାଉଅଛୁ ବନ।
ଧନ୍ୟ ଧନ୍ୟ ପୁତ୍ର ରାମଚନ୍ଦ୍ର। ଯାଅ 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 ମା ସୀତା,
କ୍ୟାମେରା ଲାଗିଛି ନା, ସିଆଡ଼େ ସେ ଯିବା, ସିଆଡ଼େ ସେ ଯିବା, ପଛେ ଏଡ଼ିଟିଂ କରିବି। ହଁ, ସୁଟିଂ ହେବା ବୋଇଲେ ହଁ।
ଭାଇ ଲକ୍ଷ୍ମଣ,
ହଁ ଭ୍ରାତା।
ଏଠି ସମାପ୍ତ ହେଲା ଆମ ଅଯୋଧ୍ୟାର ସୀମା। ଜନ୍ମମାଟି ଅଯୋଧ୍ୟା ଭୂମିଠୁ ଶେଷ ବିଦାୟ ନେଇଣ ବନେ ଯିବା ପାଇଁ ହେବା କଲାଣି।
ଯଥା ଆଜ୍ଞା ଭ୍ରାତା।
ତୁହି ମା ଜନମ ଭୂଇଁ ଅଯୋଧ୍ୟା ତୋତେ ବନ୍ଦଇ, ଆବରତ ଦେବା ଦେବୀ ସନ୍ତି ଯେତେକ, ଭାବିଛି ଅଯୋଧ୍ୟାର ହେବି ଯେବେ ନୃପବର, ସମସ୍ତଙ୍କୁ ସନ୍ତୋଷିବି ଭାବି ଏତକ, କିନ୍ତୁ ସତ ପରିପାଳନ 14 ବରଷ ପାଇଁ ଯାଉଛି ବନ।
ପ୍ରଭୁ, ଆମେ ତୁମକୁ ଛାଡ଼ି ପାରିବୁନି। ଆମେ ନିଶ୍ଚୟ ତୁମ ସଙ୍ଗରେ ବନସ୍ତକୁ ଯିବୁ। ଆମକୁ ନିଅ ପ୍ରଭୁ, ଆମକୁ ନିଅ।
ଠିକ ଅଛି, ଠିକ ଅଛି, ତୁମେମାନେ ସମସ୍ତେ ମୋ ସାଥିରେ ବନସ୍ତକୁ ଯିବ। ଚାଲ ମୋର ଭାଇ, ଜୟ ଗୁରୁ।
ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ରାତ୍ର ଯେ ଆଗତ ପ୍ରାୟ, ଆଜି ରାତ୍ର ପର୍ଯ୍ୟନ୍ତ ଏଠି ଆମେ ବିଶ୍ରାମ କରି କାଲି ପ୍ରାତଃରେ ପୁଣି ଅନ୍ୟ ସ୍ଥାନେ ଯିବା। ଏବେ ଆମେ ସମସ୍ତେ ବିଶ୍ରାମ କରିବା।
ଠିକ ଅଛି ପ୍ରଭୁ।
ଆମେ ଜାନକୀ ଲକ୍ଷ୍ମଣ ଶୋଇଯାଉଛୁ, ଆପଣମାନେ ବି ଶୋଇଯାଆନ୍ତୁ।
ଠିକ ଅଛି ପ୍ରଭୁ।
ପଥ ଶ୍ରମ ପାଇ କ୍ଷଣେ ଶୋଇଲେ ଯହୁଁ, ସୁମନ୍ତକୁ ଡାକି ରାମ ଆଜ୍ଞା ଦିଅନ୍ତି ତହୁଁ। ବୋଲନ୍ତି ତୁ ସୁମନ୍ତ ବାବା ମୋର ଜାନ, ରାତ୍ର ପାହିଲେ କରି।